ନମଃ ଭଗବତେ ବାସୁଦେବାୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଗୋପୀନାଥଙ୍କର ସମସ୍ତ ଭକ୍ତବୃନ୍ଦଙ୍କୁ ମୋର ଅଶେଷ ଅଶେଷ ପ୍ରଣାମ ସହିତ ଗୋପୀନାଥଙ୍କର ଶ୍ରୀଚରଣାରବିନ୍ଦରେ ନିଜର ମନ ପ୍ରାଣ ସମର୍ପିତ କରି ଆଜିର ଭଗବତ ଗୀତାର ନବମ ଅଧ୍ୟାୟ ରାଜବିଦ୍ୟା ରାଜଗୁହ୍ୟ ଯୋଗର ଶ୍ଲୋକ ସଂଖ୍ୟା 9 ପଠନ ଏବଂ ଶ୍ରବଣ କରିବା। ଗତ ଶ୍ଲୋକରେ ଆମ୍ଭେମାନେ ଏହା ଜାଣିଥିଲେ ଯେ ଭଗବାନଙ୍କର ଇଚ୍ଛା ଅନୁସାରେ ଏ ସମସ୍ତ ସୃଷ୍ଟି କାର୍ଯ୍ୟ ଆରମ୍ଭ ହୁଏ ଏବଂ ଅନ୍ତ ମଧ୍ୟ ହୁଏ। ଭଗବାନଙ୍କର ଅଦୃଶ୍ୟ ଶକ୍ତିରେ ଏ ସମସ୍ତ ସୃଷ୍ଟି ପ୍ରକଟ ହୁଏ ଏବଂ ଅପ୍ରକଟ ମଧ୍ୟ ହୁଏ। ଏଥିରେ ଭଗବାନ ପ୍ରତ୍ୟକ୍ଷ ଭାବରେ କୌଣସି କାର୍ଯ୍ୟ କରନ୍ତି ନାହିଁ, ବରଂ ଭଗବାନଙ୍କର ଅଦୃଶ୍ୟ ଶକ୍ତି ଦ୍ୱାରା ଏ କାର୍ଯ୍ୟ ସବୁ ସମ୍ପାଦିତ ହୋଇଥାଏ। ଅର୍ଥାତ୍ ଏ ଅଦୃଶ୍ୟ ଶକ୍ତି ହେଉଛି ଭଗବାନଙ୍କର ପରମ ଭୌତିକ ପ୍ରକୃତି ବା ମାୟା ପ୍ରକୃତି। ଏହି ପ୍ରକୃତିରେ ହିଁ ସମସ୍ତ ସୃଷ୍ଟି ପ୍ରକଟ ହୁଅନ୍ତି ଏବଂ ଅପ୍ରକଟ ହୁଅନ୍ତି। ତେଣୁ ଭଗବାନ ଶ୍ରୀକୃଷ୍ଣ ଗୋଲକ ବୃନ୍ଦାବନରେ ନିଜର ଆନନ୍ଦମୟ ଶାନ୍ତ ରୂପରେ ବିରାଜମାନ କରିଥାନ୍ତି। ସୃଷ୍ଟିର ଆରମ୍ଭ ପୂର୍ବରୁ କେବଳ ଶ୍ରୀକୃଷ୍ଣ ନିଜ ଗୋଲକରେ ବାସ କରିଥାନ୍ତି। ଏହାପରେ ନିଜର ଇଚ୍ଛା ଅନୁସାରେ ମହାବିଷ୍ଣୁଙ୍କୁ ପ୍ରକଟ କରାଇ ଏ ସୃଷ୍ଟି କାର୍ଯ୍ୟ ଆରମ୍ଭ କରାନ୍ତି ଏବଂ ଶେଷରେ ନିଜର ଇଚ୍ଛା ଅନୁସାରେ ଏ ସମସ୍ତ ସୃଷ୍ଟିକୁ ନିଜର ଶକ୍ତି ଭିତରେ ଅପ୍ରକଟ କରାଇ ଦିଅନ୍ତି। ତେଣୁ ଭଗବାନଙ୍କର ଏହି ଅଦୃଶ୍ୟ ଶକ୍ତି ଦ୍ୱାରା ହିଁ ସମଗ୍ର ସୃଷ୍ଟି ପ୍ରକଟ ହୋଇ ଏ ବିଶ୍ୱ ବ୍ରହ୍ମାଣ୍ଡରେ ସମସ୍ତ କାର୍ଯ୍ୟ ସମ୍ପାଦିତ ହୋଇଥାଏ। ଆଜି ଦେଖିବା, ଯଦି ଭଗବାନ ଶ୍ରୀକୃଷ୍ଣ ଏ ଅଦୃଶ୍ୟ ଶକ୍ତି ଦ୍ୱାରା ଏ ସମସ୍ତ କାର୍ଯ୍ୟ କରନ୍ତି, ତାହେଲେ ସ୍ୱୟଂ ଭଗବାନ ଗୋଲକ ବୃନ୍ଦାବନରେ କ'ଣ କରନ୍ତି? ଶ୍ରୀମଦ୍ ଭଗବତ ଗୀତା ନବମ ଅଧ୍ୟାୟ ରାଜବିଦ୍ୟା ରାଜଗୁହ୍ୟ ଯୋଗ ଶ୍ଲୋକ ସଂଖ୍ୟା 9। ନ ଚ ମାଂ ତାନି କର୍ମାଣି ନିବଧ୍ନନ୍ତି ଧନଞ୍ଜୟ ଉଦାସୀନ ବଦାସୀନ ମସକ୍ତଂ ତେଷୁ କର୍ମସୁ। ଅନୁବାଦ: ହେ ଧନଞ୍ଜୟ, ଏ ସମସ୍ତ କର୍ମ ମୋତେ ବାନ୍ଧି ପାରନ୍ତି ନାହିଁ। ମୁଁ ବରାବର ଅନାସକ୍ତ ଥାଏ, ଉଦାସୀନବତ ଅବସ୍ଥାରେ ଥାଏ। ଭାବାର୍ଥ: ପୂର୍ବବର୍ତ୍ତୀ ଆଲୋଚନାରୁ ଏହା କେହି ମନେ କରିବା ଉଚିତ ନୁହେଁ ଯେ ଭଗବାନଙ୍କର କୌଣସି କାମ ନାହିଁ। ତାଙ୍କର ଚିଦ୍ ଜଗତରେ ସେ ସର୍ବଦା କର୍ମରତ। ବ୍ରହ୍ମ ସଂହିତାରେ କୁହାଯାଇଅଛି, ସେ ସର୍ବଦା ତାଙ୍କର ଶାଶ୍ୱତ ଆନନ୍ଦମୟ ଦିବ୍ୟ କର୍ମରେ ବ୍ୟସ୍ତ ଥାନ୍ତି। କିନ୍ତୁ ଏ ଭୌତିକ କ୍ରିୟାକଳାପରେ ତାଙ୍କର କିଛି କରିବାର ନାହିଁ। ତାଙ୍କର ବିଭିନ୍ନ ଶକ୍ତିମାନଙ୍କ ସାହାଯ୍ୟରେ ଭୌତିକ କ୍ରିୟାକଳାପମାନ ହୋଇଚାଲିଛି। ଏ ଭୌତିକ ଜଗତର ଭୌତିକ କ୍ରିୟାକଳାପରେ ଭଗବାନ ସର୍ବଦା ଉଦାସୀନ ଅଟନ୍ତି। ସେହି ଉଦାସୀନତା କଥା ଏଠାରେ କୁହାଯାଇଅଛି। ଯଦିଓ ପ୍ରତ୍ୟେକ ଅଣୁ ପରମାଣୁ ଉପରେ ତାଙ୍କର ନିୟନ୍ତ୍ରଣାଧିକାର ଅଛି, ତଥାପି ସେ ଉଦାସୀନବତ ଅବସ୍ଥାନ କରନ୍ତି। ଏ ସମ୍ପର୍କରେ ଉଚ୍ଚ ବିଚାରାଳୟର ଆସନରେ ବସିଥିବା ବିଚାରପତିଙ୍କର ଉଦାହରଣ ଦିଆଯାଇପାରେ। ତାଙ୍କ ଆଦେଶ ଅନୁସାରେ ଅନେକ କିଛି ଘଟଣା ଘଟୁଛି। କେହି ଫାଶୀ ପାଉଛି, କେହି ଜେଲ୍ ଭୋଗୁଛି, କେହି ପ୍ରଚୁର ପରିମାଣରେ ଧନ ପାଉଛି, ଇତ୍ୟାଦି ଇତ୍ୟାଦି। ତଥାପି ସେ ଉଦାସୀନ। ଏ ସମସ୍ତ ଲାଭ କ୍ଷତିରେ ତାଙ୍କର କିଛି ଯାଏ ଆସେ ନାହିଁ। ଠିକ୍ ସେହିପରି ଭଗବାନ ସର୍ବଦା ନିରପେକ୍ଷ ଉଦାସୀନ, ଯଦିଓ ତାଙ୍କର ପ୍ରତ୍ୟେକ କ୍ଷେତ୍ରରେ ହସ୍ତକ୍ଷେପ କରିବାର ଅଧିକାର ଅଛି। ବେଦାନ୍ତ ସୂତ୍ରରେ କୁହାଯାଇଛି ଯେ ସେ ଏ ଭୌତିକ ଜଗତର ଦ୍ୱନ୍ଦ୍ୱାତ୍ମକ ଅବସ୍ଥାରେ ଅବସ୍ଥାନ କରନ୍ତି ନାହିଁ। ସେ ଏ ଦ୍ୱନ୍ଦ୍ୱାତ୍ମକ ସ୍ତରର ବହୁତ ଉର୍ଦ୍ଧ୍ୱରେ ଅବସ୍ଥାନ କରନ୍ତି। ସେ ମଧ୍ୟ ଏ ଭୌତିକ ଜଗତର ସୃଷ୍ଟି ଓ ପ୍ରଳୟ କର୍ମରେ ଆସକ୍ତ ହୁଅନ୍ତି ନାହିଁ। ଜୀବଗଣ ସେମାନଙ୍କର ବିଗତ ଜନ୍ମର କର୍ମାନୁଯାୟୀ ବିଭିନ୍ନ ଜୀବଯୋନିରେ ଜନ୍ମଗ୍ରହଣ କରି ବିଭିନ୍ନ ଶରୀର ପ୍ରାପ୍ତ ହୁଅନ୍ତି ଏବଂ ଭଗବାନ ସେଥିରେ କୌଣସି ପ୍ରକାରର ହସ୍ତକ୍ଷେପ କରନ୍ତି ନାହିଁ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜି ପାଇଁ ଏତିକି। ଆଜିର ଶ୍ଲୋକରେ ଆମ୍ଭେମାନେ ଏହା ଜାଣିଲେ ଯେ ଯଦି ଭଗବାନଙ୍କର ଅଦୃଶ୍ୟ ଶକ୍ତି ଦ୍ୱାରା ହିଁ ଏ ସମସ୍ତ ସୃଷ୍ଟିର କାର୍ଯ୍ୟ ଆରମ୍ଭ ହୁଏ ଏବଂ ଅନ୍ତ ହୁଏ, ତାହେଲେ ସ୍ୱୟଂ ଭଗବାନ ପ୍ରତ୍ୟକ୍ଷ ଭାବରେ କ'ଣ କରନ୍ତି? ଭଗବାନ ହେଉଛନ୍ତି ସତ୍ ଚିତ୍ ଏବଂ ପରମ ଆନନ୍ଦମୟ। ସେ ତାଙ୍କର ଗୋଲକ ବୃନ୍ଦାବନରେ ଅନେକ ଦିବ୍ୟ ଲୀଳାମାନ କରିଥାନ୍ତି ଏବଂ ସଦାସର୍ବଦା ସେ ଏକ ଉଦାସୀନ ଅବସ୍ଥାରେ ରହିଥାନ୍ତି। ଉଦାସୀନ ଅବସ୍ଥା ଅର୍ଥାତ୍ ଧୀର ଅବସ୍ଥାରେ ରହିଥାନ୍ତି, କାହିଁକିନା ସେ ଦିବ୍ୟ ସ୍ତରରେ ରହିଥାନ୍ତି। ସେଥିଲାଗି ଏ ଭୌତିକ ସୃଷ୍ଟିରେ ସେ କୌଣସି ହସ୍ତକ୍ଷେପ କରନ୍ତି ନାହିଁ। ସେ ଏ ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟିରେ ଆନନ୍ଦ ହୁଅନ୍ତି ନାହିଁ କି ଏହାର ଧ୍ୱଂସରେ ବିଚଳିତ ବା ଦୁଃଖିତ ହୁଅନ୍ତି ନାହିଁ, କାହିଁକିନା ସେ କେବଳ ଦିବ୍ୟତାରେ ହିଁ ଅବସ୍ଥାନ କରନ୍ତି। ସେଥିଲାଗି ଏ ମନୁଷ୍ୟ ସମାଜକୁ ଦିବ୍ୟ ଜ୍ଞାନ ପ୍ରଦାନ କରାଯାଇଛି, ଯାହାଦ୍ୱାରା ମନୁଷ୍ୟ ଏ ଦିବ୍ୟ ଜ୍ଞାନ ଦ୍ୱାରା ଭଗବାନଙ୍କୁ ଜାଣି ଭଗବାନଙ୍କର ନିକଟବର୍ତ୍ତୀ ବା ଭଗବାନଙ୍କର କୃପାର ପାତ୍ର ହୋଇପାରିବ। କିନ୍ତୁ ନିର୍ବୋଧ ମନୁଷ୍ୟ ମାୟାଶକ୍ତିର ପ୍ରଭାବରେ ନିଜର ପ୍ରକୃତ କାର୍ଯ୍ୟକୁ ଭୁଲିଯାଇ ଏ ଅଦିବ୍ୟ ଭୌତିକତାରେ ବୁଡ଼ି ରହିଛି ଏବଂ ଭଗବାନଙ୍କଠାରୁ ନିଜକୁ ଅନେକ ଦୂରେଇ ଦେଇଛି। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜିର ଅନୁଚିନ୍ତା: ମନୁଷ୍ୟ ଭିତରେ ଥିବା ଦିବ୍ୟଜ୍ଞାନ ହିଁ ମନୁଷ୍ୟକୁ ଭଗବାନଙ୍କର ନିକଟବର୍ତ୍ତୀ କରାଇଥାଏ, କିନ୍ତୁ ମାୟା ବା ଏ ଭୌତିକ ଶକ୍ତି ବ୍ୟକ୍ତିକୁ ଭଗବାନଙ୍କ ଠାରୁ ଅନେକ ଦୂରକୁ ନେଇଯାଇଥାଏ, ଅର୍ଥାତ୍ ବ୍ୟକ୍ତିର ପତନ କରାଇଥାଏ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମಂ, यदि ଶୁଦ୍ଧମଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ। ଜୟ ଶ୍ରୀକୃଷ୍ଣ।